ବିକାଶ ପାଇଁ ନୂଆପଡ଼ା ଲଢ଼େଇ। ରବିବାର ଶକ୍ତି ପ୍ରଦର୍ଶନ ପରେ ଆଜି ମଇଦାନକୁ ଓହ୍ଲାଇଲେ ସ୍ନେହାଙ୍ଗିନୀ। ନୂଆପଡ଼ା ପ୍ରତି ବିଜୁ ଓ ନବୀନଙ୍କ ଅବଦାନ ହେବ ଶ୍ରେଷ୍ଠ ଆୟୁଧ। ଦୀପାବଳିରେ ନୂଆପଡ଼ା ପୁଣି ଦଖଲ ପାଇଁ ମହାଅଭିଯାନ ଆରମ୍ଭ। ରବିବାର ସ୍ନେହାଙ୍ଗିନୀ ଦେଖାଇଲେ ବିଜେଡି ପ୍ରତି ନୂଆପଡ଼ାବାସୀଙ୍କ ଭଲ ପାଇବା। ବିରାଟ ଜନସମର୍ଥନ ପରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଆଜି ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର ସମୟରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଜନହିତକର ଯୋଜନାକୁ ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ବୋଲି ପ୍ରାର୍ଥୀପତ୍ର ଦାଖଲ ପରେ କହିଛନ୍ତି ସ୍ନେହାଙ୍ଗିନୀ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଖ୍ୟ ପ୍ରସଙ୍ଗ ହେଉଛି ବିକାଶ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏହି ମାଟି ପ୍ରତି ଥିବା ଭଲ ପାଇବାକୁ ନେଇ ଆମେ ନୂଆପଡ଼ାବାସୀଙ୍କ ପାଖରେ ପହଞ୍ଚିବୁ। ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ନବୀନ ପଟ୍ଟନାୟକଙ୍କ ପାଇଁ ଏ ଜିଲ୍ଲା ଆଜି ସମୃଦ୍ଧ ହୋଇପାରିଛି। ତେଣୁ ନୂଆପଡ଼ାବାସୀ ଗଣତନ୍ତ୍ର ପ୍ରତିଷ୍ଠା କରିବାରେ ବିଜେଡିକୁ ସହଯୋଗ କରିବେ ବୋଲି ଦଳ ଦମ୍ଭୋକ୍ତି ଦେଖାଇଛି।
ଏଇ ଅଞ୍ଚଳର ଲୋକମାନେ ଦଳିତ, ଆଦିବାସୀ, ଓବିସି ସମସ୍ତ ଶ୍ରେଣୀର ବର୍ଗର ଭାଇମାନେ, ସେମାନେ ଆଜି ଅତିଷ୍ଠ ଅଛନ୍ତି ଭାରତୀୟ ଜନତା ପାର୍ଟିର ଶାସନରେ। ବିଜୁ ଜନତା ଦଳର ସଫଳତାକୁ ମନେ ପକାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି ଏବଂ ହୃଦୟର ସହିତ ଆଜି ଆମକୁ ସ୍ୱାଗତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଆମର ଜୟଯାତ୍ରା ସଫଳତାର ସହିତ ସମ୍ପନ୍ନ ହେବ ଏବଂ ସମସ୍ତଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ଏଠି ବିଜୟ ହେବ।
ଆଜି ବି ବିକାଶର ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନର ସରକାର ସେ ବିକାଶର ପ୍ରକ୍ରିୟାକୁ ଶିଥିଳ କରିବାର ମାନସିକତା ଆମେ ସ୍ପଷ୍ଟ ଲେଖିପାରୁଛୁ। ସେ ଶିଥିଳ ହେବାକୁ ଦେବୁ ନାହିଁ। ନୂଆପଡ଼ାର ବିକାଶର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାର ଯେଉଁ ସଂକଳ୍ପ, ସେ ସଂକଳ୍ପ ଆମେ ଜାରି ରଖୁ। ବିଜୁ ଜନତା ଦଳ ଲୋକଙ୍କର ମାନସିକତାରେ ଅଛି, ଲୋକଙ୍କର ମନରେ ଅଛି, ଲୋକଙ୍କର ହୃଦୟରେ ଅଛି, ବିକାଶର ପ୍ରକ୍ରିୟାରେ ଅଛି। ସେଥିରୁ ତାହାକୁ କେହି ବିଚ୍ୟୁତ କରିପାରିବେ ନାହିଁ।
ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେଇ ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ କେବଳ ନିର୍ବାଚିତ କରିବେନି, ଏଠି ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇରେ ପୁରୋଭାଗରେ ସ୍ୱାଭିମାନୀ ନୂଆପଡ଼ାବାସୀ ରହିବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବେ।
ନୂଆପଡ଼ାରେ ହେବ ମହାସଂଗ୍ରାମ। କେଉଁ ସରକାର କାମ କରିଛନ୍ତି ଆଉ କେଉଁ ସରକାର କାମ କରୁନାହାନ୍ତି, ତାହା ସ୍ୱାଭିମାନୀ ନୂଆପଡ଼ାବାସୀ ବିଚାର କରିବେ ବୋଲି କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ମାଟି ପାଇଁ ଯାହା କରିଛନ୍ତି, ଅଞ୍ଚଳବାସୀ ମନେ ପକାଇବେ ବୋଲି କହିଛନ୍ତି ସେ। ସେପଟେ ସାଂସଦ ନିରଞ୍ଜନ ବିଶି କହିଛନ୍ତି, ବର୍ତ୍ତମାନର ବିଜେପି ସରକାର ଆଦିବାସୀ ବିରୋଧୀ, ତେଣୁ ନୂଆପଡ଼ାବାସୀ ନିଶ୍ଚିତ ଭାବେ ବିକାଶକୁ ସମର୍ଥନ ଦେବେ। ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ନୂଆପଡ଼ାର ବିକାଶରେ ନବୀନଙ୍କ ଅବଦାନକୁ ଲୋକେ ଭୁଲିବେ ନାହିଁ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ କ'ଣ କ'ଣ କରିଛନ୍ତି, ସେ କଥାକୁ ନିଶ୍ଚିତ ଭାବରେ ସ୍ୱାଭିମାନୀ ନୂଆପଡ଼ାବାସୀ ମନେ ପକାଇବେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଆଶୀର୍ବାଦ ଦେଇ ନିଶ୍ଚିତ ଭାବରେ ଜିତେଇବେ।
ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ଏମାନେ କାଣା ST SCର ବିକାଶ କରିବେ? ଇନ ଆଜ୍ଞା 60% ST SC, 95,000 ଆଦିବାସୀ ଭୋଟର। ଆଦିବାସୀମାନଙ୍କର ଲାଗି ଏମାନଙ୍କର ଅବଦାନ ଜିରୋ, କାର୍ଯ୍ୟକ୍ରମ ଜିରୋ। ଆଦିବାସୀମାନେ ବିଜେପିକେ ଭୋଟ ଦେବେ ନାହିଁ।
ତାଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇ ଭଉଣୀ ସ୍ନେହାଙ୍ଗିନୀ ଛୁରିଆକୁ ଆଗାମୀ ଦିନରେ ହଜାର ହଜାର ମା ମାନେ ସାଥ ଦେବେ, ହଜାର ହଜାର ଚାଷୀ ଭାଇମାନେ ସାଥ ଦେବେ, ଯୁବକ ଭାଇମାନେ ସାଥ ଦେବେ। ବିଜୁ ଜନତା ଦଳ ବହୁ ମତ ନେଇ ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ଆଶୀର୍ବାଦ କରିଛନ୍ ଓ ତାଙ୍କର ଆଶୀର୍ବାଦରେ ଏକା ଇ ଜାଗାରେ ବିଜୁ ଜନତା ଦଳ ବିଜୟ କରବେ। ଆମେ ପୁରା ଷ୍ଟ୍ରଙ୍ଗଲି କହୁଛୁ, ଆମେ ପୁରା ଦୃଢ଼ ବିଶ୍ୱାସ ଅଛେ। ଇ ଜାଗାରେ ଆଗରୁ ବି ବିଜୁ ଜନତା ଦଳକେ ବାଛିଥିଲେ ଆଉ ଏବେ ବି ଯେନ୍ ଉପନିର୍ବାଚନ ହେବା, ଇ ଜାଗାରେ ବିଜୁ ଜନତା ଦଳ ଏକା ବିଜୟୀ ହେବ।
ନୂଆପଡ଼ାରେ ଏବେ ବିକାଶ ବନାମ ପ୍ରତିଶ୍ରୁତିର ଲଢ଼େଇ। ତିନି ଦଳର ପ୍ରାର୍ଥୀଙ୍କ ନାମାଙ୍କନ ପରେ ସରଗରମ ହୋଇଛି ନିର୍ବାଚନୀ ମାହୋଲ। Bureau report, Nandighosh TV.